2-3 ମାସ ହେଲା ଭୋଟର କରେକ୍ସନ୍ କରିଥିଲି ମାମାର। ସୁନସୁନିଆ ଶାଗ ଆମର ବଛା ବଛି ସରିଲାଣି। ଟିକେ ତାଳ ଗଜା ନେଇଯିବା। ମୋର ତାଳ ଗଜା ବନ୍ଧାବନ୍ଧି ସରିଗଲା। ତମର ଚାଷବାସ କେତେ ବର୍ଷ ହେଇଗଲାଣି ଚାଷ କରୁଛ?
ନିହାତି 25।
ତ ସୁନସୁନିଆ ଶାଗ ଅଧ କିଲୋ ଆଣିଥିଲି, କେତିକି ହେଇଗଲା ଏତେ। ଓକେ, ପୁରା ରେଡି ହେଇଗଲା ପ୍ରଥମ ଭାରି। ପ୍ରଥମ ଭାରିରେ ଆମର ଯେଉଁ ମସରୁମ୍ ପକୋଡ଼ା ହେଇଥିଲା, ତାକୁ ଟେଷ୍ଟ କରି କହିବା କ'ଣ କେମିତି ହେଇଛି। ନମସ୍କାର, ମୁଁ ସୁନୀଲ, ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ତ ଆଜି ସକାଳୁ ସକାଳୁ ସୁନସୁନିଆ ଶାଗବାଲା ଆସିଥିଲା। ସୁନସୁନିଆ ଶାଗ ରଖାଯାଇଛି। ଆଜି ଟିକେ ବୋବାଲିଆ ଶାଗ ଟିକେ ହେବ। ଆଉ ତାପରେ ଛତୁ ବି କାଲି ଆଣିଥିଲି, ହେଲାନି, ଆଜି ବି ଛତୁ ହେବ। ଆଜି ଟିକେ ଭଲ ଖାଇବା ଟିକେ ଆଜି ଘରେ ହେବ ମୋତେ ଲାଗୁଛି। ତ ଚାଲ ଯିବା, ଯେହେତୁ ସୁନସୁନିଆ ଶାଗ ଆସିଗଲାଣି ଆଉ ବଛା ବଛି ଟିକେ କରାହେବ। ଦେଖିବା ଆଜିର ଦିନଟି କେମିତି କଟିଲା, ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା, ବର୍ତ୍ତମାନ ଦେଖିବା କ'ଣ କାମ ଚାଲିଛି। ଓକେ, ତ ବର୍ତ୍ତମାନ ଆମର ଛୁନଛୁନିଆ ଶାଗ ଏବେ ବଛା ବଛି ହେବ। ଦେଖିପାରୁଥିବେ, ଏମିତି ଦେଖାହେଉଛି ଶାଗଟା। ଦେଖାଉଛି ଆପଣମାନଙ୍କୁ, ପୁରା ଝାକାସ ଦେଖାହେଉଛି। 2-3 ମାସ ହେଲା ଭୋଟର କରେକ୍ସନ୍ କରିଥିଲି ମାମାର ଆଉ ବାପାଙ୍କର ଆଉ ମାଆଙ୍କର, ତିନି ଜଣଙ୍କର। ଆଜି ଆସି ପହଞ୍ଚିଲା। ଦେ, ତୋର ଦୁଇଥର ଭୋଟର କାର୍ଡ଼ ଆଇଲାଣି।
ଦିଟା। ଏଇଟା ବାପାଙ୍କର, ଏଇଟା ମୋର।
ତୋର ଦୁଇଥର ଭୋଟର କାର୍ଡ଼ ଆସିଲାଣି।
ଏଇଟା ତିନିଥର।
ହେଁ।
ଏଇଟା ତିନି।
ତ ବର୍ତ୍ତମାନ ଆମର ଅନବକ୍ସିଂ ହବ, ଦେଖିବା ଠିକ୍ ଠାକ୍ ଅଛି।
Yes, ଏଇଟା ହଉଛି ମୋର ଠିକଟା ହେଲା।
ଦେଖିବା, ମାର ଠିକ୍ ଠାକ୍ ଆଇଛି ନା?
ଏଇଟା ବାପାଙ୍କର।
କୋଉଟା?
ମାର ନୁହଁ।
ଓହୋ, ମାର ଖାଲି ବାକି ଅଛି ନା?
ହଁ।
ଓକେ, ତ ବର୍ତ୍ତମାନ ଟିକେ ଯିବା, ଘର ପାଖରେ ସେ ଛକରେ ପନିପରିବା ବିକା ହେଉଛି, ଟିକେ ଆଣିବା। କାରଣ ବାପା କାଲି ହାଟ କରୁନାହାନ୍ତି, ତାଙ୍କର କାମ ଥିଲା। ଯିବା, ସାଇକେଲ ନେଇକି ପଳେଇବା। ଓକେ, ତ ବର୍ତ୍ତମାନ ଆମେ ଯିବା। ଓକେ, ତ ବର୍ତ୍ତମାନ ମୁଁ ନେଇକି ପଳେଇ ଆସିଲି। ଟମାଟର କେବଳ ଆଣିଲି, ଆଉ ସେ ବଡ଼ ବାପାଙ୍କର ଗୋଟେ ଅଛି, ତାଙ୍କର ଦେଇଦେବା। ଯେଉଁ ଭଳିଆ ଦେଖୁଛି ଆମେ କରୁଛୁ, ସେ ସେଇଭଳିଆ କରୁଛି, ଟାଇପିଂ କରୁଛି। ଆଉ ଥରେ ବାଡ଼ା, ଆଉ ଥରେ। ଓକେ, ସୁନସୁନିଆ ଶାଗ ଆମର ବଛା ବଛି ସରିଲାଣି, ଆଉ ଅଳ୍ପ ଟିକେ ଅଛି। ଓକେ, ସମୟ ବର୍ତ୍ତମାନ 2ଟା ହେଲାଣି। ଏ ଦୋକାନରେ ଭଲ ଲାଗିଲାନି, ଟିକେ ବୁଲାବୁଲି କରିବାକୁ ଆଇଛୁ। ବିବରା କ'ଣ ଯେଉଁ ଇଏ ହେଇଛି, ବାଦାମ ପାଇଁ ନା କ'ଣ ପାଇଁ ଫାଳି ହେଇଛି? ହେଁ, କ'ଣ ଏଇ ମାଟି ହେଲା ହବ? କିଏ କ'ଣ କହିବ ନା, ଆଗେ ଫୁଲ କରି ପୁରା ନେବାର ଅଛି। ଓହ ଭାଇରେ, ବଢ଼ିଆ ପବନ ବି ଚାଙ୍ଗା ଦେଉଛି। ଟିକେ ବାରିରେ ଟିକେ ବସିବା, ଟିକେ କଥାବାର୍ତ୍ତା ହେବା, ତାପରେ ଯିବା। ବହୁତ ଦିନ ହେଲା ଅଗିରାବାଡ଼ିକି ଆସିନି। ଥରେ ବଣଭୋଜି ହେଇଥିଲା, ଆସିଥିଲି। ହଁ, ଦେଖନ୍ତୁ, ଏଇ ଯେଉଁ ଜାଗାଟା ଦେଖୁନାହାନ୍ତି, ଏଇଠି ଆମର ବ୍ରିଜଟା। ଯଦି ରାସ୍ତାଟା ଆମର ଏଇପଟରେ ଯାଏ, କେଡ଼େ ସୁନ୍ଦର ହୁଅନ୍ତା। ସେଇଟା ପୁରା ମେନ୍ ଛକ ହୁଅନ୍ତା, ଏପଟରେ ହୁଅନ୍ତା, ପୁରା ବୋବାଲ ହୁଅନ୍ତା। ଧାନ ବି ଏପଟେ ସବୁ କଟାକଟି ହେଲାଣି ମେସିନ୍ ସାହାଯ୍ୟରେ। ସେପଟେ ସବୁ କଟା ହେଉଛି। ଏଠି କୋଉଠି ଧାନ ଅଛି ମୁଁ ଆଉ ଜାଣିନି। ଏପଟେ ତ ବାଟ, ଏପଟେ ସେପଟୁ ଯିବା ପାଇଁ ଏବେ ପାଣି ଅଛି ନା? ପାଣି ଏବେ ଆଉ ଶୁଖିବନି ଘାଇ।
ଏପାରେ ଗଲେ ସେ ଶୁଖିଲା ପାଇବେ।
ହେଁ?
ଏଇ ଖଣ୍ଡିକ ପାର ହେଲା ପରେ ଏଇ କର କରେ, କଣ୍ଡି ଫୁଲ କର କର ଯିବୁ, ଶୁଖିଲା।
ବାଦାମ କେବେ ଲଗା ହବ?
ବାଦାମୀ ଦୁର୍ଗା ପୂଜା ପରେ, ଏ ବର୍ଷ ଲକ୍ଷ୍ମୀ ପୂଜା ପାର ହେଇଯିବ।
କି?
ଆଉ ବର୍ଷା ଛାଡ଼ିଲା ନା।
ବର୍ଷା ତ ଛାଡ଼ିବନି, ଯେତେ ଚାଷ କଲା ବେଳକୁ ସବୁ ଭେଦି ଯାଉଛି। ଏରା ସବୁ ବହୁତ ଜାଗା ସବୁ ଧାନ ଗୁରା ଲଗା ହେଇନି।
ଆମ ଗୋରୁ ଆଜି ନେଇଗଲେ ଏପଟୁ, ପାଣି ହେଇଯିବ, ଏପଟୁ ନେଇଗଲା।
ଆମର ଏଠି ଧାନ କଟା ହେଇନି ନା?
ଆମର କିଏ କେମିତି ମଳେ ମଳେ କାଟିছে ନା, ସମସ୍ତେ କାଟିଦେଲେ।
ଏଟା ବି ହେଇନି, ଏଟା ବୋଧେ ହେଇନି ନା?
ନାଇଁ, ଇଏ ଧାନ ହେଲା ଇଏ ଆଉ ଇଏ ଲକ୍ଷ୍ମୀ ପୂଜା ପରେ।
ଏରା ବହୁତ ଗୋରୁ ଖାଇଗଲାଣି। ହେଁ।
ଇଏ ଲକ୍ଷ୍ମୀ ପୂଜା ପରେ, ଲକ୍ଷ୍ମୀ ପୂଜା ପରେ ଧାନ ହବ।
ରେଙ୍ଗାଳି କଣ ଛାଡ଼ିଛି କି?
ଆଉ।
ତାହେଲେ ଆହୁରି ବଢିବ, ଆଗ ଅପେକ୍ଷା ବଢିବ।
ଦୁର୍ଗା ପୂଜା ଅଛି ତା ଡେଟ୍।
ଏ ବର୍ଷ ଦୁର୍ଗା ପୂଜା ବହୁତ ଅସୁବିଧା କରିବ, କାରଣ ଡଙ୍ଗା ହାତୀ ନଈ ହେଇଗଲା, ଲୋକ ସବୁ ବୁଲି ବାଲିକି ଯିବେ।
ଆଉ
ଡଙ୍ଗା ବନ୍ଦ, ଦୁର୍ଗା ନଈ ହେଲା ମାନେ ଡଙ୍ଗା ବନ୍ଦ।
ଲୋକ ସବୁ ସେପଟରେ ବୁଲିକି ଯିବେ। ଛୋଟ ଆଗରୁ କ'ଣ ଅଳ୍ପ ପାଣି ଥିଲା, ସେମାନେ ଯିବା ଆସିବା କରୁଥିଲେ।
ଡଙ୍ଗା ଭଲ ଥିଲା, ପଳଉଥିଲେ।
ଡଙ୍ଗା ଭଲ ଥିଲେ, ଡଙ୍ଗା ବି ଖରାପ ଅଛି।
ଡଙ୍ଗା ସିଏ ତ ମନା କରିବ, ଡଙ୍ଗା ନବ ବାନ୍ଧି।
ଗାଡ଼ି ନା, ଗାଡ଼ି ରିଜର୍ଭ କରିକି ଯିବେ ସବୁ ଦେଖିବା ପାଇଁ।
ଆଉ ସେଇଆ ନୁହେଁ କି?
ଆମ ଆଖପାଖରେ ପ୍ରସିଦ୍ଧ ଦୁର୍ଗା ପୂଜା ହେଉଛି ବ୍ରହ୍ମବରଦାରେ।
ଆଉ
କିନ୍ତୁ ଲୋକ ଯିବା ପାଇଁ ଲୋକ ଅପେକ୍ଷା କରି କରି ଏଇ ବ୍ରିଜ କି କେତେ ଲୋକ ମଲେଣି ତା ଠିକ ଠିକଣା।
ଦୋକାନ ବସିଲାଣି ଦେଖୁନୁ।
ଏ ବର୍ଷ ବୋଧେ ବଡ଼ ଆକାରରେ ବି ହବ ନା?
ହଁ।
ଏପଟରେ ଆଉ ବନ୍ଧଡ଼ିରେ ବି ହେଉଛି ନା? ସେଠି କେତେଟା ମେଢ଼ ବନ୍ଧଡ଼ିରେ?
ସେଠି 7-8 ମେଢ଼।
7-8 ମେଢ଼ ନା?
ସେ 7-8 ମେଢ଼ ମୁଁ କହିଲି, ଆଉ ମେଢ଼
ଓ, ସେଠି ବି ବହୁତ ମେଢ଼ ବନ୍ଧଡ଼ିରେ। ଏ ବର୍ଷ ଯିବାକୁ ପଡ଼ିବ ଯାହା ବି ହେଲେ ବ୍ରହ୍ମବରଦା, ବନ୍ଧଡ଼ି। ତମର ଚାଷବାସ କେତେ ବର୍ଷ ହେଇଗଲାଣି ଚାଷ କରୁଛ?
ନିହାତି 25 ବର୍ଷ ଖଣ୍ଡ।
25 ବର୍ଷ। ଆଗରୁ କ'ଣ କରୁଥିଲ?
ମୁଁ ଲୋକ ଚୁଡ଼ା କଣ।
ଓ, ଏବେ ଫସଲ କ'ଣ କ'ଣ ସବୁ କରିଛ?
ଖାଲି ଧାନ ତ, ଆଉ କ'ଣ ଅଛି?
ଧାନ ଖାଲି ନା? ଧାନ ଏ ବର୍ଷ ମୂଳ ଉଠିବ ନା?
ମୂଳ ଉଠିବ ନା, ଜଗିକି ଖାଲି ବିହନ ବନା।
ହାଁ?
ବିହନ ବନା।
ଓହୋ, କେତେ ଲଗେଇଛ ଧାନ? କେତେ ଲଗେଇଛ ଏ ବର୍ଷ?
ଧାନ 3 ମାଣେ ଖଣ୍ଡ ବୁଣିଥିଲି, 2 ମାଣେ ଖଣ୍ଡ ରହିଛି।
ଏଇ ବିଲଟା ତମର ନା? ଆଉ ବହୁତ ବିଲ ସେପଟେ ସବୁ ବିଲ ଗୁରା ସବୁ ନାଗିନି, ଏ ବର୍ଷା ହେଇଗଲା ନା କ'ଣ? ଆଉ ପନିପରିବା ଚାଷ କରିଛ ଏ ବର୍ଷ? ଆଗରୁ କରୁଥିଲ ନା? କ'ଣ କ'ଣ ସବୁ ପନିପରିବା କରୁଥିଲ?
ଝୁଡ଼ୁଙ୍ଗ ହଉଥିଲା, କାକୁଡ଼ି ହଉଥିଲା, ଜହ୍ନି ହଉଥିଲା, ବହୁତ ପ୍ରକାର ଲଗା ହଉଥିଲା।
ଆଉ ଏବେ ବନ୍ଦ ପୁରା ନା? ଆଉ ଚାଷବାସ ଯାହା ଚାଲିଛି ଆଉ ନା? ଦେଖିପାରୁଥିବେ, ମୁଁ ପିଲାବେଳୁ ମାନେ ଛୋଟବେଳୁ ମୁଁ ଆକୁ ଦେଖୁଛି ଚାଷ କରିକି ଆଉଛନ୍ତି। ସବୁବେଳେ ଆମ ଘର ପଟରେ ଯିବେ ଆଉ ତାଙ୍କର ପ୍ରାୟ ଏଇ ଜାଗାଟାରେ ତାଙ୍କର ଜୀବନ ପୁରା ବିତିଯିବ ମୋତେ ଲାଗୁଛି। ଏଇ ଜାଗାଟାରେ ହିଁ ତାଙ୍କର ସେ ସ୍ୱାମୀ ସ୍ତ୍ରୀ ବି ସବୁବେଳେ ଯେତେବେଳେ ବି ଆସନ୍ତି ଏଇଠି ହିଁ ସେମାନେ ରୁହନ୍ତି ନା? କାରଣ ତାଙ୍କର ହେଉଛି ଏଇଟା ହେଉଛି ବାସସ୍ଥାନ। ସେଇ ଘରଟା ଥିଲା ଆଗରୁ, ସେଠି ବସା ଉଠା ସେ କରନ୍ତି। ଏଇଟା ଭାଙ୍ଗିଗଲାଣି, ସେଠି ବସା ଉଠା କରନ୍ତି। ଏସବୁ ଏପଟରେ ଧାନ ଲାଗିଛି, ସେପଟେ ସବୁ ପନିପରିବା ଲଗାନ୍ତି। ଏବେ ବନ୍ଦ ହେଇଗଲାଣି ପନିପରିବା ଚାଷ, ସିଏ ସବୁ ବନ୍ଦ କରିଦେଲେଣି। ଆଉ ବୟସ ବି ହେଇଗଲାଣି। ତମ କେତେ ବୟସ ହେଲାଣି ଏବେ?
65, 66 ବର୍ଷ ଚାଲିଛି।
ହେଁ?
66 ବର୍ଷ।
66 ବର୍ଷ ନା? ଏ ହଳଦୀ ତମେ ଲଗେଇଛ କି? ହେଁ? ଓ, ଏଇଟା କ'ଣ ଅଦା? ଏ ଆମ୍ବ ଅଦା। ଓହୋ, ମାନେ ଏଇ ଜାଗାରେ ବସିକି ଟିକେ ପଖାଳ ଟିକେ ମାଛ ଭଜା ଟିକେ ଖାଇବ, ତାଠାରୁ ଆଉ ଶାନ୍ତି ପୁରା ଅଲଗା। ଏ ଯୋଉ ବାଦାମ ଫାଦାମ ଲଗା ହେଲେ ତମେ ସବୁ କ'ଣ ନେଇକି ଆସ ଖାଇବା? କ'ଣ କ'ଣ ନେଇକି ଆସ ସବୁ?
ଚୁଡ଼ା, ରୁଟି, ଇଟିଲି, ଘୁଗୁନି, ଆଉ କ'ଣ ଅଛି?
ପଖାଳ ଆଣ ନା? ପଖାଳ ତମେ ଆଉ ପଖାଳ ହେଁ, ଜମା ଖାଉନ ନା?
ଜୀବନରେ ମୁଁ ଖାଏ।
କିନ୍ତୁ ପ୍ରାୟ ଲୋକ ସବୁ ପଖାଳ ଖାଆନ୍ତି ନା?
ମୋର ଗୋଟିଏ ଟାଇମ୍ ବା ଭାତ।
ହେଁ?
ଗୋଟେ ଟାଇମ୍।
ହେଁ? କିନ୍ତୁ ପ୍ରାୟ ଚାଷୀ ଘର ଲୋକ ପଖାଳ ଖାଆନ୍ତି, କିନ୍ତୁ ତମେ ଟିକେ ତମର ଅଭ୍ୟାସ ଯାହା।
3ଟା ବାଜିବ, ବରଂ 2ଟା ତତଲା ଭାତ ଖାଇ।
ଦେଖିବା, ବହୁତ ଦିନ ହେଲା ବି ପଖାଳ ଖିଆ ଟିକେ ହେଇନି। ଏଇଠିକି ଆସିକି ଟିକେ ମାଛ ଫାଛ ଭଜା କରିକି ଖାଇଲେ ବି ଶୁଖୁଆ ଫୁକୁଆ ପୋଡ଼ିକି ଭଲ ଲାଗିବ, ଆଳୁ ଭର୍ତ୍ତା ବି କରିକି। ଏ ଜାଗାଟାରେ ପୁରା ମାନେ ଶାନ୍ତି ଲାଗୁଛି ପୁରା। ଏଠି ବସା ବସି କରିକି ଯିବା। ଆସେ ପ୍ରାୟ 10-15 ଦିନରେ ଥରେ ଏପଟକୁ ଆସେ, ଟିକେ ବୁଲାବୁଲି କରିକି ଯାଏ। ଯେହେତୁ ମାନେ ଏପଟରେ ଆଉ ବାରି ଫାରି ବିଶେଷ କରି ନାହିଁ। ଏଇ ଦୁଇ ତିନିଟା ଛାଡ଼ିଦେଲା ପରେ ଆଉ ନାହିଁ, ସବୁଆଡ଼େ ଖରା ପୁରା। ଗଛ ଯାହା ଥିଲା ସବୁ ହଣା କଟା ହେଇଗଲାଣି। ଏଇ ଭିତରଟା ପୁରା ବଢ଼ିଆ ଜାଗା ଅଛି ଫିଷ୍ଟ ଫିଷ୍ଟ କରିବା ପାଇଁ। ଏଇଟା ପୁରା ବଢ଼ିଆ ଜାଗା। ଆଉ ଏ ଜାଗାଟା ମଧ୍ୟ ଆଗରୁ ଲଙ୍ଗଳ ସାହାଯ୍ୟରେ କେତେ ଚାଷ ହେଉଥିଲା, ଦେଖିପାରୁଥିବେ। ଲଙ୍ଗଳ ଏଠି ଥୁଆ ହେଇଛି, ଏଇଟା ମଇ ଦିଆ ହୁଏ। ଚାଲ ଟିକେ ବାଡ଼ିରେ ଟିକେ ବସିବା। ଏଠି ବସିବା ପାଇଁ ଏତେ ଖାସ୍ ଜାଗା ନାହିଁ। ଯାଇକି ଟିକେ ଏଇ ଜାଗାଟା ଆମର ଫିଷ୍ଟ ପାଇଁ ପ୍ରସିଦ୍ଧ ପୁରା ଏ ଜାଗାଟା। ପୁରା ଶାନ୍ତି। ଚାଲ ଟିକେ ବସିକି କଥାବାର୍ତ୍ତା ହେବା। ତ ବାଙ୍ଗଲୋରରେ କିଛି ବର୍ଷ ରହିଲା ପରେ ମୁମ୍ବାଇକି ଗଲି ଗୋଟେ କାମ କରିବା ପାଇଁ। 12 ଘଣ୍ଟା ଥାଏ। ଆମ ସାହି ପିଲା ଥାଆନ୍ତି ସବୁ, ଆମ ପ୍ରାୟ ସବୁ ଆମ ଗାଁ ପାଖାପାଖି ପିଲା ସବୁ ଥାଆନ୍ତି, ଆମ ସାହି ପିଲା ବି ଥାଆନ୍ତି, ଭାଇମାନେ ମଧ୍ୟ ଥାଆନ୍ତି। ସେଠି ବର୍ଷେ ପୁରା ବିତେଇଛି। ସେଠି ଯେତିକି ଦିନ ରହିଛି ପୁରା ଏନ୍ଜୟରେ ରହିଛି। ଆଉ ସେଠି ଖିଆପିଆଟା ପୁରା ମେମୋରେବଲ୍ ହେଇ ରହିବ, କାରଣ ସେଠି ଖାଇବା ପୁରା ପ୍ରାୟ ଟାଇମ୍ ସେଠି ସବୁ ସାଧା ଖିଆ ହୁଏ। ଡାଲମା, ଭଜା, ଭର୍ତ୍ତା ଆଉ ପନିପରିବା ସେଠି ଆମର ସଫିସିଏଣ୍ଟ ହୁଏ। ଆଉ ଖାଇବାଟା ପୁରା ସେଠି ଜମେ। 12 ଘଣ୍ଟା ଡ୍ୟୁଟି ମଧ୍ୟରେ ବି ଖାଇବା ପୁରା ବୋବାଲ ଲାଗେ। ସେଠି କାମ କଲାବେଳେ ବି ବହୁତ ଏନ୍ଜୟ କରୁଛୁ। ସେଠି ବହୁତ ସାରା ବି ମେମୋରିଜ୍ ରହିଛି। ଲକ୍ଷ୍ମୀ ପୂଜା ଆଉ କିଛି ଦିନ ରହିଲା।
ସବୁ ଭାଇମାନେ କଲ୍ କଲେଣି ଆସିବା ପାଇଁ। ବହୁତ ଜଲ୍ଦି ଆମ ସାହି ପିଲା ସବୁ ଆସିଯିବେ। ଆମ ଗାଁର ଯେହେତୁ ମାନେ ଆମ ସାହିର ମାନେ ଫୁଲ୍ ପ୍ରସିଦ୍ଧ ବୋବାଲିଆ ଆକାରରେ ଆମର ଲକ୍ଷ୍ମୀ ପୂଜା ହେଉଛି, ଅଷ୍ଟପହରି ହୁଏ, ତା ମଧ୍ୟରେ ବି ଭୋଜି ଭାତ ହୁଏ, ପୁରା ଅଲଗା ପ୍ରକାର ହୁଏ। ଆଉ ଆଗରୁ ସବୁ ଗାଁରେ ଲକ୍ଷ୍ମୀ ପୂଜା ଆମର ଆରମ୍ଭ ହେଲେ ସବୁ ଟିକିଲି ବାଣ ଆଣୁ, ବାଣ ଫୁଟଉ ସବୁ। ସେ ଟିକିଲି ବାଣ ଆଗରୁ ମାସେ ପୂର୍ବରୁ ଲକ୍ଷ୍ମୀ ପୂଜା ଥାଏ, ନୂଆ ଡ୍ରେସ୍ ସବୁ ଅର୍ଡ଼ର କରାଯାଏ ଦୋକାନରେ ସିଲେଇ ପାଇଁ। ଆଉ ଏବେ ସେ ଲକ୍ଷ୍ମୀ ପୂଜା ଆଉ ଲାଗୁନି ସେମିତି। ଆଉ ଦେଖିବା, ତଥାପି ଆମେ ଏନ୍ଜୟ କରିବାକୁ ପଡ଼ିବ। ମାନେ ବୟସର ମାନେ ତାଳେ ତାଳେ ମାନେ ଦିମାଗ ବି ଏମିତି ଚେଞ୍ଜ ହେଇଯାଉଛି। ଆଜି ସକାଳୁ ସକାଳୁ ମାମାକୁ କହିଲି କି ଟିକେ ଇଣ୍ଟ୍ରୋଟା ଷ୍ଟାର୍ଟ କରିଦେ, ମୋ କଥା ଟୋଟାଲ ଶୁଣିଲାନି। ତାର ମୋର ଆଜି ସକାଳୁ ଦୁନିଆ ଝଗଡ଼ା ହେଇଛି। ତାର ମୋର ଆଜି କଥାବାର୍ତ୍ତା ନାହିଁ। ସେ ବି ମୋତେ ଏତେ କଥାବାର୍ତ୍ତା କରୁନି, ଇଗ୍ନୋର ଭଳିଆ କରୁଛି। ଦେଖିବା କେତେ ଦିନ ଇଗ୍ନୋର କରିବ ସେ। ମୋ କଥା ଜମା ମାନୁନି, ମୋ କଥା ଜମା ମାନୁନି। ସେ କହିଲା, ମୁଁ ତମ କଥା କ'ଣ ପାଇଁ ମାନିବି? କହୁଛି ମୋତେ ଖାଲି ବୁଲେଇ ନିଅ, ସବୁଆଡ଼େ ଖାଲି ବୁଲେଇ ନିଅ। ଆପଣମାନଙ୍କୁ ଦିଲ ସେ ଅନୁରୋଧ, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏସବୁ ତାଳ ପଡ଼ିଥିଲା, ଗଜା ହେଇଗଲାଣି, ଆକୁ ଖାଇବାକୁ ପଡ଼ିବ ଦିନେ। ବେ ବିବୁ, ତାଳ ଗଜା ହେଇଯିବଣି? ତାଳ ଗଜା ଦିନେ ଆଣିକି ଏଠି ଖାଇବାକୁ ପଡ଼ିବ। ଟିକେ ତାଳ ଗଜା ନେଇଯିବା, ହେଇଗଲାଣି ଗଜା। ସେଠି ପ୍ରବଳ ହେଇଛି। କୋଉଠି ଯିବା? ତାଳ ଗଜା ଦୁଇଟା ଘିତି ଆଣିବା। ତାଳ ଗଜାଟା ଖାଇବା ପାଇଁ ପିଲାବେଳେ ବାପା ସବୁ ଯେତେବେଳେ ବିଲକୁ ଆସନ୍ତି, ସେତେବେଳେ ନେଇକି ଯାଆନ୍ତି ସବୁ ତାଳ ଗଜା। କାଟି ଖାଇଲେ ବହୁତ ଟେଷ୍ଟି, ପୁରା ମିଠା ମିଠା ଲାଗିବ, ବଢ଼ିଆ ଲାଗିବ। ଏଇଗୁଡ଼ା କି ହେଇଯାଇଛି ନା? ଦେଖିପାରୁଥିବେ ତ, ଚେର ଥିବା ଦରକାର ବେ। ହେଇନି। ହଁ, ଏଗୁରା ହେଇନି, ସେଗୁରା ହେଇଛି ସେଇଠି। ତାଳ ଗଜାଟା ହେଇନି। ହୁଁ, ଏଇଟା ଗୋଟେ, ଦୁଇ, ଏଟା ହେଇଛି, ଏଟା ହେଇଛି, ଏଟା ହେଇଛି। ଫାଇନାଲି ବହୁତ ଦିନ ପରେ ତାଳ ଗଜା ଖାଇବୁ। ଦେଖିପାରୁଥିବେ, ଏ ତାଳ ଗଜା କିଏ କିଏ ଖାଇଛ ଟିକେ କମେଣ୍ଟ କର। ଅଳ୍ପ ଦୁଇଟା ନେବା, ଏତିକ ତାଳ ଗଜା ନେଇଯିବା। ତ ବର୍ତ୍ତମାନ ଆମେ ତାଳ ଗଜା ଦୁଇଟା ନେଇକି ଆସିଲୁ, ଆଉ ସେଠି ବନ୍ଧାବନ୍ଧି କରିଦେବେ। ଆଉ ଆଗରୁ ସବୁ ଯେତେବେଳେ ଯେଉଁ ମଟନ କଟା ହେଉଥିଲା, ସବୁ ତାଳ ବଡ଼ରେ ସବୁ ଦେଉଥିଲେ ନା?
ବଟରା ବାସନା ଏଇଖୁଣି କ'ଣ ଅଛି କିରେ?
ଏବେ ଆଉ ସେ ଇଏ ନାହିଁ। ସିଏ ବି ଦେଖିପାରୁଥିବେ, ସିଏ ଏତିକି ନେବ, ମୁଁ ଏତିକି ନେବି। ମନେ ଅଛି, ତାଳ ସବୁ ସକାଳୁ ଆସିବୁ, ତାଳ ଯେତିକ ପାଚିକି ସବୁ ଗଳିଥିବ ନେଇଯିବୁ, ସେ ସବୁ ପାଉଁଶ ଗଦାରେ ସବୁ ମାଡ଼ଉ। ଏବେ କାହିଁ ସେ ତାଳ ଗଜା? ସେ ତାଳ ଗଛ ତଳେ ପଡ଼ିକି ରହୁଛି। ଆଗରୁ ଯେଉଁ ତାଳ ଗଜା ହୁଏ, ସବୁ ବସ୍ତା ବସ୍ତା ଧରିକି ଆମେ ସବୁ ଆସୁ, ପିଲା ଛୁଆ ସବୁ ଚାରି ପାଞ୍ଚ ଜଣ ଆସିବୁ, ସବୁ ବସ୍ତାରେ ବାନ୍ଧିକି ନେମୁ। ଆମର ଯେଉଁ ଚୁଲି ପାଉଁଶ ବାହାରିଥିବ, ସେଥିରେ ସବୁ ଗଦା ମଡ଼ା ହୁଏ। ଏବେ କାହା ଘରେ ଗଦା ମଡ଼ା ହେଉଛି? ସେ ସବୁ ଯୁଗ ଗଲାଣି ସବୁ। ଏବେ ସେ ତାଳ ଗଛ ତଳେ ହିଁ ଗଦା ଥାଏ, ଅଟୋମେଟିକ୍ ମଡ଼ା ହେଉଛି। କେମିତି ଟେକ୍ନୋଲୋଜିରେ ବନ୍ଧା ହେଉଛି ଦେଖନ୍ତୁ। ମଟନ କ'ଣ କେମିତି ଦିଆ ହେଉଥିଲା? ଏଇଭଳିଆ ଦିଆ ହେଉଥିଲା ମାନେ? ହେଁ, ଆଗରୁ ଜରି ଫରି ନଥିଲା ନା?
ଏଇ ଶୁଣି ଜରି ଯାଉଛୁ, ଯା ଆଣ ହୋଇ ସେଠି ପଡ଼ିଛି।
ଥାଉ ଥାଉ, ସେତିକି ଦେ, ସେତିକି ଦେ।
ହୋଇ ସେପଟ ଆଣୁ।
ନାଇଁ ଲୋ, ଏଗୁଡ଼ା।
ହଁ।
ମୁଁ ଖୋଲିଥିନି ସେଠି ଆମ ଦୁଇ ଜଣ।
ଆଗରୁ ଯୋଉ ଭଳିଆ ଘରକୁ ଗୋଟେ ଜିନିଷ ନେଲେ ଖାଇବା ପାଇଁ ସବୁ ଇଏ ହଉଥିଲେ, ଏବେ ଆଉ କ'ଣ ହଉଛି ନା? ଆଗରୁ କେତେ ଅଭାବ ଥିଲା କୁହନି। ହାଁ, ଏବେ ତ ଘରେ ଘରେ ସବୁ ପନିପରିବା ଠାରୁ ଆରମ୍ଭ। ଆଗେ
ଆଗେ ଖୁଦ ଭଜାରେ ଚଳୁଥିଲ।
ହଁ, ସମସ୍ତେ ତ ପ୍ରାୟ ସବୁ ଖୁଦ। ଏବେ ଏଇ ସବୁ ଘରେ ଘରେ ସବୁ କୋଠା ଘର, ଆଉ ମାଟି ଘର ବି ଏଠି ଗାଁରେ ବହୁତ କମ୍ ଦେଖିବାକୁ ମିଳୁଛି। ଆଉ ମାଟି ଘରେ ଯେତିକି ଶାନ୍ତି ଥିଲା, ଆଉ ଏବେ ନାହିଁ ସେଥିରେ ନା? ତମେ ବହୁତ ଏବେ ଛାଞ୍ଚି କରୁଛ ନା? ହେଁ, ଆମର ସବୁ ପ୍ରାୟ ଯେତିକ ଚାଳ ଘର ସବୁ ଇଏ ଛାଆନ୍ତି। ଏବେ ବି ଏ ପର୍ଯ୍ୟନ୍ତ ବି ସେ ଛାଉଁଛନ୍ତି। ମାନେ ଦୀର୍ଘ 20-25 ବର୍ଷ ହେଲା ମୁଁ ଦେଖୁଛି, ଯେତିକ ଆମ ଚାଳ ଘର ହୁଏ, ଇଏ ସବୁ ଛାଆନ୍ତି। ତମ କେତେ ବର୍ଷରୁ ଚାଳ ଛାଉଛ?
ମୁଁ 10-15 ବର୍ଷ ହେଲା।
ହେଁ?
15 ବର୍ଷ ଖଣ୍ଡେ।
ମୋର ତାଳ ଗଜା ବନ୍ଧା ବନ୍ଧି ସରିଗଲା, ତାର ବନ୍ଧା ହଉଛି। ଜାନେ। ତ ଆଜି ଆମର ଗାଧୁଆ ବେଳେ ଛତୁ ପକୋଡ଼ା ହବ।
ଏଡ଼ିକି ଏଡ଼ିକି ଥାଉ, କାହିଁକିନା ମୁଁ ଯୋଉ ଭାଜିଦେବି ନା ଟିକେ, ତାପରେ ନରମ ହେଇଯିବ ନା।
ହଁ, ଭାଜିଲେ କ'ଣ କ'ଣ ପଡ଼ିବ?
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଧନିଆ ପାଉଡର। ତାପରେ ଧନିଆ ପତ୍ର ବି ପଡ଼େ, ଯେହେତୁ ଆମର ଧନିଆ ପତ୍ର ନାହିଁ, କାମ ଚଳେଇଦେବା। ବେସନ ପଡ଼ିବ ଆଉ
କର୍ଣ୍ଣଫ୍ଲାୱାର ପଡ଼ିବ।
ବାସ୍, ଲୁଣ, ହଳଦୀ।
ଏବେ କଣ ସାବୁନ ଫାବୁନ ଲଗେଇଛି ଏ?
ଆଗକୁ ଧୋଇଦେଲନି? ସେ ଗୋଡ଼ରେ ଲଗାଉଥିଲା।
ଗୋଡ଼ ଉପରେ ସାବୁନ ଲଗଉଥିଲୁ।
ଭିତରେ।
ଏବେ ଆମର ସୁନସୁନିଆ ଶାଗଟା ଭଜା ହବ ଆଉ ଡାଲମା ହେଇଛି ଆଉ ଏଇଟା ପକୋଡ଼ା ହବ।
ଭିତରେ ପଶେଇ ପଶେଇ।
ଏବେ ସୁନସୁନିଆ ଶାଗ ଅଧ କିଲୋ ଆଣିଥିଲି, କେତିକି ହେଇଗଲା? ଏତେ ବହୁତ କମ୍ ହେଇଗଲା ନା। ଏପଟର ପକୋଡ଼ା ପାଇଁ ଆମର ଏବେ ଟିକେ ହାଲକା ଟିକେ ଭଜା ହେଇଛି। କ'ଣ କ'ଣ ଆଇଟମ୍ ହେଉଛି?
ଆଜି ଅରୁଆ ଭାତ ହେଇଛି, ଡାଲମା ଆଉ ଶାଗ ଆଉ ଛତୁ ପକୋଡ଼ା।
ଏଇଟା ଦେଖିଦେ ଟିକେ, ତା ଭିତରୁ ପାଣି ବାହାରିଲାଣି କି ନାହିଁ। ଭଜାଭଜି ସରିଲା, ଏବେ ତା ପାଇଁ ତା ଗୋଟେ ମସଲା ପଡ଼ିବ।
ମସଲା।
ଏବେ କ'ଣ କ'ଣ ଦେଖିବାକୁ ପଡ଼ିବ। ପ୍ରଥମେ ଟିକେ ହଳଦୀ ପଡ଼ିଗଲା, ତାପରେ ସବୁ ମସଲା ବକ୍ସରୁ ଟିକେ ଟିକେ ହାଲକା ହାଲକା ପଡ଼ିବ। କ'ଣ କ'ଣ ପଡ଼ିବ ଦେଖିବା।
ମୁଁ କିନ୍ତୁ ଜିରା ଟିକେ ପକଉଛି।
ହଁ, ଜିରା ପକା, ଜିରା ଆଉ ଟିକେ, ଜିରା ବି ପକା। ଜିରା ଯେତେ ପକେଇବ ଭଲ ଲାଗିବ, ଜିରାଟା ଟିକେ ଇଏ ହବ।
ଏବେ ମସଲା ଗୁଣ୍ଡ ବହୁତ ପ୍ରକାର ଅଛି। ଏଟା ହେଲା ଧଣିଆ ପାଉଡର।
ନା, ଜିରା ନା କ'ଣ?
ଏଇଟା ଧଣିଆ ପାଉଡର।
ଧଣିଆ ଜାଣି ହଉନି ବାସ୍ନା।
ଦେ, ପକେଇ ଚାଲ।
ଯାହା ମସଲା ମନ ଇଚ୍ଛା ପକେଇ ଚାଲ।
ଏ ସବୁ ଆମର ତରକାରୀରେ ହିଁ ପଡ଼େ ଏଇ ସବୁ ମସଲା। ଆ ଦେହରେ ଗରମ ମସଲା ବି ଅଛି, ଧଣିଆ ପାଉଡର ଅଛି ଆଉ କରି ପାଉଡର ବି ଅଛି। ଏଇଟା ଡାଲଚିନି ଥାଉ, ପକେଇ।
ସବୁଥିରୁ ହାଲକା ହାଲକା ପକେଇ ପକେଇ ଦଉନୁ, ଡାଲଚିନି ଟିକେ ପକା। ମସଲା ମାନେ ସବୁ ପଡ଼ିବ।
ଧଣିଆ ପତ୍ର ବି ପଡ଼େ, ଆମ ଧଣିଆ ପତ୍ର ନାହିଁ।
ସେଥିପାଇଁ ଧଣିଆ ଗୁଣ୍ଡ ଆମେ ପକେଇଥିଲୁ ନା, ଲଙ୍କା ଗୁଣ୍ଡ।
ଲଙ୍କା ଏଇଟା କଲର ନୁହଁ ବୋଧେ, ଏଇଟା ଯୋଉ ଚିଲିଟା।
ଏଇଟା କଲର, ଏଇଟା କଲର। ଆଚ୍ଛା, ହଉ ପକା, ଚଳିବ।
କିନ୍ତୁ ମିଶିଛି, କଲର ବି ମିଶିଛି।
ଅଦା ଟିକେ ପଡ଼ିଥାନ୍ତା। ଅଦା ଛେଚା ହେଇଛି?
ଲଙ୍କା ହଁ ଅଦା ଛେଚା ହେଇକି ପଡ଼ିଥାନ୍ତା।
ଅଦା ଛେଚା ହେଇଛି?
ନା, କରିଦବା।
ହଁ, ଟିକେ ଅଦା ଛେଚିକି ପକେଇଦେ, ଭଲ ଲାଗିବ।
ଏତିକି ଥାଉ।
ଦେଖିପାରୁଥିବେ, ସବୁ ମସଲା ପଡ଼ିଗଲା। କେମିତି ଦେଖାଯାଉଛି, ପୁରା ଚାଙ୍ଗା ଦେଖାଯାଉଛି। ଅଦାଟା ଆମର ବଟା ହେଇଗଲା, ଏବେ ପଡ଼ିଯିବ। ତାପରେ ଆମର କର୍ଣ୍ଣଫ୍ଲାୱାରଟା ଆଣିଛି, କର୍ଣ୍ଣଫ୍ଲାୱାର ପଡ଼ିବ।
ଭଲସେ ଛେଚ, ଭଲସେ।
ଦେଖିପାରୁଥିବେ, ଅଦା ପଡ଼ିଗଲା, କଞ୍ଚା ଲଙ୍କା ପଡ଼ିଗଲା। ଆଉ ଟିକେ ପକଉନୁ, ଆଉ ଟିକେ ପକା।
ନା ନା, ସେତିକି।
ପିତା ଲାଗିବ, ଛଣା ହେଇଯିବ ବା।
ହଁ, ଛଣା ହଉ।
ଏଇଟା କ'ଣ, ମେଥି ପତ୍ର। ବେସନ ପଡ଼ିବ, କର୍ଣ୍ଣଫ୍ଲାୱାର ପଡ଼ିବ, ମଇଦା ଫଇଦା ପଡ଼ିବ କି?
ନା, ଖାଲି ବେସନ ସିଏ।
ବେସନ ପଡ଼ିଗଲା, କର୍ଣ୍ଣଫ୍ଲାୱାର ପଡ଼ିବ, ଆବଶ୍ୟକ ଅନୁସାରେ ଲୁଣ ପଡ଼ିଗଲା। ଆମର ବିନା ପିଆଜ ରସୁଣରେ ହେବ। ଆମର କର୍ଣ୍ଣଫ୍ଲାୱାର ପଡ଼ିଗଲା, ଲାଷ୍ଟ କର୍ଣ୍ଣଫ୍ଲାୱାର ପଡ଼ିଗଲା। କଲର୍ ଲଙ୍କାଗୁଣ୍ଡ ନାହିଁ ବୋଧେ ନା?
ନା, ସେ କଲର।
ଓକେ, ତ ମାମା ବର୍ତ୍ତମାନ ଛଣାଛଣି କଲାଣି। ମସରୁମ୍ ପକୋଡ଼ାର ପ୍ରଥମ ଭାରି ପଡ଼ିଲା, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ କରିଛୁ ଯେହେତୁ, ଦେଖିବା କ'ଣ ଲାଗୁଛି ନା କଣ। ଭଲ ହଉ ଖରାପ ହଉ, ଆମେ ତ ଖାଇବା। ମାନେ ଏବେଠାରୁ ପ୍ରାୟ ସବୁ ଜିନିଷ ଏକ୍ସପେରିମେଣ୍ଟ ହେବ। ଘରେ ଗୋଟେ ଗୋଟେ ନୂଆ ଆଇଟମ୍ ବନେଇ ଖାଇବୁ, ଦେଖିବା କ'ଣ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ବନଉଛୁ, ଦେଖିବା। ଠିକ୍ଠାକ୍ ତ ବରାବର ଦେଖାଯାଉଛି ନା? ଦେଖିବା, ଖାଇଲେ ଜଣାପଡ଼ିବ। ଆ ଦେହରେ ଟିକେ ଚାଟ୍ ମସଲା ପକେଇ ଖାଇବ, ଟେଷ୍ଟ ପୁରା ଲାଗିବ।
ପାଣିଟା।
ଠିକ୍ଠାକ୍ ଦେଖାଯାଉଛି? ହୁଁ, ଦେଖିବା, ଫାଷ୍ଟ ଭାରିଟା ଜଣା ପଡ଼ିଯିବ ଠିକ୍ଠାକ୍ ଅଛି କି ନାହିଁ। ନା ନା, ସୋଡ଼ା ପକେଇଲେ ବେକାର ହେଇଯିବ। ଓକେ, ପୁରା ରେଡ଼ି ହେଇଗଲା ପ୍ରଥମ ଭାରି। ପ୍ରଥମ ଭାରିରେ ଆମର ଯେଉଁ ମସରୁମ୍ ପକୋଡ଼ା ହେଇଥିଲା, ତାକୁ ଟେଷ୍ଟ କରି କହିବା କ'ଣ କେମିତି ହେଇଛି। ଠିକ୍ଠାକ୍ ଅଛି। ଏ ପିଲାଟା କ'ଣ ରଖେଇ ଦଉଛି?
ଯାହା କଲେ କିଛି ରଖେ। ଦ୍ୱିତୀୟ ଭାରି ପଡ଼ିଗଲା। ପୁରା ବୋବାଲ ଦେଖାଯାଉଛି, ଠିକ୍ଠାକ୍ ଅଛି। ଫାର୍ଷ୍ଟ ଟାଇମ୍ ଯେହେତୁ ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ କଲେ ଟିକେ ଭୁଲଭାଲ ହୁଏ, 2-3 ଥର କଲେ ଠିକ୍ଠାକ୍ ହେଇଯାଏ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଟା ଏକ୍ସପେରିମେଣ୍ଟ କଲୁ। ବର୍ତ୍ତମାନ ଆମେ ତାଳ ଗଜା ଅନବକ୍ସିଂ କରିବା, କାରଣ ସେ ଦାଦା ଜଣେ ତା ପ୍ୟାକିଂ କରିକି ଦେଇଥିଲେ। ଆଉ ତା ଖୋଲିବା ବର୍ତ୍ତମାନ। ଆଗରୁ ସବୁ ମଟନ୍ ଏଇଥିରେ ସବୁ ଏମିତି ଦିଆଯାଏ। ବର୍ତ୍ତମାନ ଖୋଲା ହେଇଗଲା।
ଏପଟେ ଏପଟେ।
ଆଣିବା।
ଏ ଆମ ଝିଅ ଗଲା।
କୋଉଠି ଯାଇ ଯାଉ ଯା। ହେଇଯାଇଛି କିନ୍ତୁ ବରାବର ହେଇଯାଇଛି।
ସିଏ ଗୋଟେ କେଡ଼େ ବଡ଼ ଜିଭ କାଢ଼ିକି ଅନେଇଛି।
ତାଳ ଗଜା ଦେଖିପାରୁଥିବେ, ପୁରା ହେଇଯାଇଛି। ଆମର ତାଳ ଗଜା ଛଡ଼ା ଛଡ଼ି ସରିଗଲା, ଏବେ ଖିଆ ହବ। ଆମ ଝିଅ ତାର ବଇନ କରିସାରିଲାଣି। ଟାଇମ୍ ପାଇଁ ସେ ତାଳ ଗଜା ଖାଉଛି। ଟେଷ୍ଟ ଟେଷ୍ଟ ଟେଷ୍ଟି ଅଛି। ସେ ବୁଢ଼ୀଙ୍କ ଭଳିଆ, ପାକେଇ ଭଳିଆ, ପାକେଇ ବୁଢ଼ୀ ଭଳିଆ ଖାଉଛି, ପାକେଇ ବୁଢ଼ୀ ଭଳିଆ ଖାଉଛି। ମୋତେ ଟିକେ ଦିଅ, ମୋତେ ଟିକେ ଦବନି? ହେ, ମୋତେ ଟିକେ ଦିଅ। ଆମର ପଳେଇ ଆସିଲା, ଝିଅ ନେଇକି ପଳେଇ ଆସିଲା ତାଳ ଗଜା। ଖାଇବା ଆଉ ଦେଖିବା ଆଗ ଭଳିଆ ଆଉ ଟେଷ୍ଟ ଅଛି କି ନାହିଁ। 2 ପିସ୍ ନେବା। ବୋବାଲ ଅଛି।